ତୁ ଆଉ ବେଶୀ ପାଟି କରନା, ମୋ କଥା ଶୁଣୁ। ଜୟ ଜଗନ୍ନାଥ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଶୁଣୁ ଶୁଣୁ ଶୁଣୁ, ଗୋଟେ କଥା ଶୁଣୁ। ସେ ଯେଉଁ 5000 ଟଙ୍କା ଦବ, ତାକୁ ତୁ ସିଧା ନେଇକି ପଳେଇଆ, ହେଲା? ହଁ ଆଜ୍ଞା, ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ହେଉଛି ହଟହଟା ହେଲେ ସାମ୍ବାଦିକ। ଶୁଣୁ ଶୁଣୁ ଗୋଟେ, ମୁଁ କ'ଣ କହୁଛି ନ ଶୁଣିକି ସିଆଡ଼େ ଖାଲି। ନା ନା ନା। ତା ପରକୁ ଅଛି କ୍ୱାରେଣ୍ଟାଇନ୍ ପାଲା ଭାଗ 2। ଆରେ ମୋ କଥା ଟିକେ ଶୁଣୁ ବା। ଆଁ ମୁଁ ଆଟେନସନ୍, ମୁଁ ଖାଲି ଫୋନରେ କଥା ହେଲେ ତମକୁ ଦେଖାହେଉଛି, ଆଉ ସେ ଯେଉଁ ଦିଦି ଫୋନରେ କଥା ହେଇକି ଇଞ୍ଜେକ୍ସନ୍ ଫୋଡ଼ୁଥିଲେ ସେଇଟା ତମକୁ ଦେଖା ହଉନି, ନୁହଁ କି? ଇଲୋ ବୋଉ, ଆମକୁ ଡର ଲାଗିଲାଣି। ନା ମ ଡରନି, ଦେଖି ଚାଲ, କାରଣ ଆଗକୁ ଅଛି ମାଡ଼ ଜୋର। ଅଣ୍ଡା ଖାଇବୁନି, ଚିକେନ ଦିଅ। ଅବସ୍ଥା ଦୁର୍ବଳ କିନ୍ତୁ ଡିମାଣ୍ଡ ପ୍ରବଳ। ଡିଷ୍ଟାନ୍ସ ବରଣମାଳା। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଚାଲନ୍ତୁ ଇଞ୍ଜେକ୍ସନ ଦେବାର ଟେକ୍ନିକ୍ ଶିଖିବା। କାହାଠୁ? କିଏ ନର୍ସ ଦିଦିଙ୍କଠୁ ପା। ଆଉ ଶିଖିବା ଲୋକଙ୍କଠୁ ଯଦି ଶିଖିବ ତାହେଲେ ଭଲ ଶିଖିବ ନା। ଆଉ ଦେଖିବା ସେ କେମିତି ଆଗ ଇଞ୍ଜେକ୍ସନ ଦେବାର ଜାଗାଟାକୁ ସ୍ପିରିଟ୍ ମାରି ପୋଛିବେ, ଭେନ୍ ଖୋଜିବେ, ନୂଆ ସିରିଞ୍ଜି ଆଣିବେ, ତାପରେ ଯାଇକି ଛୁଞ୍ଚି ଫୋଡ଼ିବେ, ନୁହଁ କି? ଯା ମୋ ଦିଦି ତ କ'ଣ କାନରେ ମୋବାଇଲ ଗେଞ୍ଜିଛନ୍ତି। ଆରେ ଇଏ ଇଞ୍ଜେକ୍ସନ କ'ଣ ଦେବେ ବା? ନାଇଁ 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 ଆଜ୍ଞା, ଆପଣ ସେ ଚିନ୍ତା କରନ୍ତୁ ନାହିଁ। ଦିଦି ଆମର ଭାରି ପାରଙ୍ଗମ, ସେ ଏକା ବେଳକେ 2 3ଟା କାମ କରିଦେବେ। ଦେଖିବେ ଦେଖିବେ, ଏଇ ଦେଖ। ଏ ହେ ଦେଖ ମୋ ଦିଦିଙ୍କୁ। ଆଲୋ ଇଏ କ'ଣ ମୋବାଇଲରେ ଗପି ଗପିକି ଇଞ୍ଜେକ୍ସନ ଫୋଡ଼ିଦେଲେଣି ମାଉସୀଙ୍କର। ହୟ ଦିଦି, ଏଠି ଏତେ ଦେଖା ଦେଖି ଜଗି ରଖିକି ଅପରେସନ କଲା ପରେ ବି ପେଟରେ ଗଜ କନା କଇଁଚି ରହିଯାଉଛି ଡାକ୍ତରମାନଙ୍କର, ଆପଣ ଏଠି ଗପି ଗପି ଇଞ୍ଜେକ୍ସନ ଫୋଡ଼ିଦେଲେଣି।
ଆଜିକାଲି ଇଏ କି ମୋବାଇଲ ହେଇଛି।
ମଲା, ଆମେ ପା କହିଛୁ ଦିଦି ଆମର ଭାରି ପାରଙ୍ଗମ, ସେ ଏକା ବେଳକେ 2 in 1 କାମ କରିଦେବେ। ଆଉ କ'ଣ ତୁଛାଟାରେ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୋଷ୍ଟିଂ ପାଇଛନ୍ତି ନା କ'ଣ ବା? ବନ୍ଧୁ, ଇଏ କୁଆଡ଼େ ଆମ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଓପିଡି। ସତରେ ଭାଇ, ମୁଖ୍ୟ ଚିକିତ୍ସାଳୟରେ ବସିକି ଯଦି ସେବିକା ଦିଦି ଏମିତି ସେବା ଦେଉଛନ୍ତି, ଗାଁ ଗଣ୍ଡା ହସ୍ପିଟାଲରେ ପୋଷ୍ଟିଂ ପାଇଥିଲେ ତ ଇଏ ଇଆଡ଼କୁ ନେଇ ସିଆଡ଼େ ପୋଡ଼ି ପକେଇଥାନ୍ତେ, ନୁହଁ କି? ନାଇଁ ନାଇଁ ଆଜ୍ଞା, ତମେ ଦିଦିଙ୍କି ସେମିତି କୁହନି। ଆଉ କି ଆମର ଏଠି ସରକାରୀ ମେଡ଼ିକାଲରେ ସୁଇପର ଇଞ୍ଜେକ୍ସନ ଦେଇଦେବାର ରେକର୍ଡ଼ ଅଛି, ଆଉ ଏଠି ତ ଯାହା ନର୍ସ ଦିଦି ଦେଇଛନ୍ତି। କ'ଣ କହିଲୁ ରେ ନାରାୟଣ? ୟାକୁ ଦେଖିକି ତତେ ଡର ଲାଗୁଛି? ଯଦି ୟା ଭିତରେ କିଛି ଅସୁବିଧା ହେଇଗଲା? ମଲା ହେଲେ ହବ, ସେଇଟା ତମ ଫଟା କପାଳ। ତା ଛଡ଼ା ତମେ ଏମିତି କିଏ ଯେ ତମକୁ ଇଞ୍ଜେକ୍ସନ ଦେବୁ ବୋଲି ଆମେ ମୋବାଇଲରେ ଗପି ପାରିବୁନି?
ସେଇଟା ତ, ସିଏ ତ ଗଲେଣି, ଇଏ ମହାନବ।
ଅବଶ୍ୟ ଆଜ୍ଞା, ଦିଦିଙ୍କର ଗପୁରୁ ଯାହା ଲାଗୁଛି, ଦିଦି ଆମର କାହା ସାଙ୍ଗରେ ଗୋଟେ ଦୁଃଖ ସୁଖ ଟିକେ ହଉଛନ୍ତି ବୋଧେ, ଆଉ ସେଇ ଯୋଗୁଁ କାନରୁ ଫୋନଟା କାଢ଼ି ପାରୁନାହାନ୍ତି। ଆଉ ହେଇଠି ଦିଦି, ଆପଣ ଯେତେ କଥା ହେବାର କଥା ହୁଅନ୍ତୁ, ଆମର ମନା ନାହିଁ, କିନ୍ତୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କାମ, ଏଇଟା ହେଜନ୍ତୁ।
ଆଜିକାଲି ଇଏ କି ମୋବାଇଲ ହେଇଛି, ଆଜିକାଲି ଇଏ କି ମୋବାଇଲ ହେଇଛି।
କିଏ ଇଏ ପା ଜଣେ ବୃଦ୍ଧା, ଆପଣ କଥା ହେଇସାରିକି ଇଞ୍ଜେକ୍ସନ ଦେଇଥିଲେ କି ଦେଇସାରିକି ମୋବାଇଲରେ ଗପିଥିଲେ ହବନି? ଭାବିଲେ ଥରେ, ଯଦି ବାଇଚାନ୍ସ କଥା ହଉ ହଉ ମୋବାଇଲଟା ଖସିଗଲା କି ଆପଣଙ୍କର ଅନ୍ୟମନସ୍କତାରେ କିଛି ଭୁଲ ହେଇଗଲା, ଛୁଞ୍ଚି ଫୁଞ୍ଚି ଭାଙ୍ଗିକି ରହିଗଲା। ହଁ ମ, ତମେ ବି ଆଉ ଏତେ ଚିନ୍ତା କ'ଣ ପାଇଁ? ଇଏ ପା ନବୀନ ସରକାର, ଆମ ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ନାହିଁ ନା କ'ଣ? ସେଗୁଡ଼ା କେମିତି କାମରେ ଲାଗିବ? ବାସ୍ ଚାଲନ୍ତୁ ଆଗକୁ।
ଆଜିକାଲି ଇଏ କି ମୋବାଇଲ ହେଇଛି।
ହଉ ଭାଇ, ଇଞ୍ଜେକ୍ସନ ତ ଖାଇଲେ, ଏବେ ଆଉ କ'ଣ ଖାଇବେ? ଓ ହେଇଲୋ, ଏଠି ବୋଧେ ଖିଆପିଆ ଚାଲିଛି ନା କ'ଣ? ଭାଇମାନେ ପତ୍ର ଫତ୍ର ଧରିକି ଠିଆ ହେଇଛନ୍ତି। ନାଇଁ ନାଇଁ ବନ୍ଧୁ, ଉତୁରିଲେ ଉତୁରିଲେ ପୁଣି ଉତୁରିଲେ। କ'ଣ କହିଲେ? କିଏ ଉତୁରିଲେ? ବରଯାତ୍ରୀ ପା, ଏ ସରି, ପ୍ରବାସୀ ଯାତ୍ରୀ। ବନ୍ଧୁ, ସେଦିନ ଦେଖିଥିଲେ ଆଳୁରୁ ଚୋପା ଛଡ଼ା ହେଇନଥିଲା ବୋଲି ଉତୁରୁଥିଲେ, ଆଜି ଏଠି କ'ଣ ହେଇଛି ଟିକେ ଶୁଣନ୍ତୁ।
ଖାଇବା ହେଇଛି ଅଣ୍ଡା ତରକାରୀ ଆଉ ଡାଲମା। ଡାଲମା ଅଣ୍ଡା ତରକାରୀ ତ ଦିଆହେଇଛି। ଫିର ଲିଷ୍ଟରେ କ'ଣ ଅଛି? ଲିଷ୍ଟରେ ଯଦି ଆମ ନିୟମ ଅନୁସାରେ ଦେଖବା, ଯୋଉ ଲିଷ୍ଟ ପଠା ହେଇଛି ସେଇଠି ମାଛ ମାଂସ ଦିଆ।
ଆଉ ତାହେଲେ ତାମାନେ ଆଜି ଲିଷ୍ଟରେ ମାଛ ମାଂସ ଥିଲା, ହେଲେ ତମେ ତାଙ୍କୁ ଡାଲମା ଆଉ ଅଣ୍ଡା ଦେଇଦେଲ। ଇଏ କେଡ଼େ ବଡ଼ କଥା ଇଏ କହିଲା ଆଜ୍ଞା।
ଏଗୁଡ଼ା ଜମା ସହି ହବ? କିଏ ମଣିଷ ରାତିରୁ ଅପେକ୍ଷା କରିଥିବ ଚିକେନ ମାଛ ଖାଇବ ବୋଲି, ତମେ ସକାଳୁ ଆଣିକି ଅଣ୍ଡା ଧରେଇ ଦଉଛ। ଇଏ ତ ଆଶା କରିଥିଲି ମଲ୍ଲିକି ଭଳିଆ ଅବସ୍ଥା ହେଇଗଲା।
ସକାଳେ ମାନେ ଗୋଟେରେ ମାଛ ଆଉ ମାଂସ ମିଳିବା କଥା, ମାଛ ନହେଲେ ମାଂସ ମିଳିବା କଥା, ସେ କଥା ବି ମିଳୁନି।
ସତରେ ଆଜ୍ଞା, ଇଏ ସରକାର ଜମା ଭଲ ଲୋକ ନୁହଁ। ହଉ ଆଉ ନୁହଁ, ମା ଲୋଭ ଦେଖେଇକି ଛୁଆକୁ ଥୋଇ ଦଉଛ, କେମିତି ସହିବ? ହୃଦୟ କାନ୍ଦୁଛି। ଆମ ଭାଇମାନେ ଖାଇବେ ସେଗୁଡ଼ାକ? ହଉ ଭାଇ, ଖାଲି ଏତିକି ନା ଆଉ କିଛି ଅଛି ତମର ଖ୍ୱାଇସ୍?
ଖାଲି ରାତିରେ ଖାଇଲା ପରେ ଯୋଉ ଭାତଟା ଥିଲା ସେଇଟା ବି ସିଝିନି।
ଏଇ ଭାତ ବି ସିଝିନି? ମହାମନ୍ତ୍ରୀ, ଇଏ ଦ୍ୱିତୀୟ ଅପରାଧ। ଏ ଅପରାଧ ଯିଏ କରିଛି ତାକୁ ଧରି ଆଣ।
ଯୋଉ ଭାତଟା ଥିଲା ସେଇଟା ବି ସିଝିନି।
କିରେ, ଘରକୁ କୁଣିଆ ଆଇଛନ୍ତି, ତମେ ଭାତ ଠିକରେ ସିଝେଇକି ଦେଇପାରୁନ? ଆମ ଭାଇମାନଙ୍କର ଦାନ୍ତ ଭାଙ୍ଗିଯିବନି ତମ ଦର ସିଝା ଭାତ ଖାଇଲେ? ଆଚ୍ଛା ଭାଇ, ଆଉ କିଛି କିଛି ଅଭିଯୋଗ ଅଛି ନା ସଇଲା?
ସେ ବାଇଗଣ ତରକାରୀ ଆଉ ବାଇଗଣ ଆଉ ଆଳୁ ମିକ୍ସ କରିକି ଆଉ ତାପରେ ଡାଲମା ଆଣିକି ଫିର ସେ ବାଇଗଣ ତରକାରୀ ପୋଡ଼ି ଯାଇଛି।
ମଲା, ଇଏ ବି ସେଇ ଖାଇବା ଉପରେ। ସତରେ ଭାଇ, ଯାହା ଲାଗୁଛି ଆମ ସରକାର ବଡ଼ ଭୁଲ କଲେ। ସେ ପ୍ରବାସୀଙ୍କୁ ଆଣିବା ପୂର୍ବରୁ ଆଗ ଭଲ ଭଲ ରୋଷେଇଆ ଦୁଇ ଚାରି ଜଣ ବାହାରୁ ମଗେଇକି ଆଣିବାର ଥିଲା, ନୁହଁ କି? କ'ଣ କହିଲେ ନାରାୟଣ? ଆମ ସୁବ୍ରତ ବାଗଚି ସାର୍ କହିଥିଲେ ଯେ ଏଇଟା ସମୟ ନୁହଁ ପୋକା ବାଇଗଣ ବାଛିବାର, ଯାହା ମିଳୁଛି ଖାଇଯିବାର।
ବାଇଗଣରେ ପୋକଟିଏ ପଛେ ଥାଉ, ଭୂତାଣୁ ନଥାଉ।
ହଁ ମ, ସିଏ କହିଦେଲେ ବୋଲି ହେଇଗଲା ନା କ'ଣ? ଆମେ କ୍ୱାରେଣ୍ଟାଇନରେ ଅଛୁ କ'ଣ ପାଇଁ? ଖାଇବୁ ବୋଲି ନା ଆଉ।
କ୍ୱାରେଣ୍ଟାଇନରେ ଆଇଲୁ ଖାଇବି ବୋଲି ଖାଇ ରହି ହଉନି।
ହେ ପ୍ରଭୁ, ଶୁଣ ମ, ଇଏ କ'ଣ କହିଲେଣି? କ୍ୱାରେଣ୍ଟାଇନରେ ଆଇଲୁ ଖାଇବୁ ବୋଲି, ହେଲେ ଖାଇ ହଉନି।
କ୍ୱାରେଣ୍ଟାଇନରେ ଆଇଲୁ ଖାଇବି ବୋଲି ଖାଇ ରହି ହଉନି।
ଅಯ್ୟ ଭାଇ, ଏଇଟା କ'ଣ ହୋଟେଲ ନା କ'ଣ ତମେ ଖାଇବ ବୋଲି ଆଇଥିଲ? ଅବଶ୍ୟ ବନ୍ଧୁ, ଆମକୁ ଯାହା ଲାଗୁଛି ଭାଇମାନେ ବୋଧେ ୟାକୁ ଗୋଟେ ସରକାରୀ ହୋଟେଲ ଭାବି ଦେଇଥିଲେ ଆଉ।
ନାକୁ ଖାଲି କ୍ୱାରେଣ୍ଟାଇନ୍, ଖାଇବା ଜିନିଷ ଠିକ୍ ନାହିଁ। ଆମ ବ୍ଲକ ହେଉଛି ତେନ୍ତୁଳିଖୁଣ୍ଟି, କିନ୍ତୁ ଆମେ ଏଇଠି ଆସି ଅଲଗା ବ୍ଲକରେ ରହୁଛୁ। ଆମେ ଅଲଗା ବ୍ଲକରେ ରହୁଛୁ, କେତେ ପରିସ୍ଥିତିରେ ଅଛୁ ସେ ଜାଣିଛନ୍ତି କି? ନହେଲେ ସରପଞ୍ଚ ମାନେ ଡିସାଇଡ୍ କରନ୍ତୁ ଯେ ଆମର ବ୍ଲକକୁ ଆମକୁ ପଠାଇ ଦିଅନ୍ତୁ, ଆମର ବ୍ଲକର ଆମର ପଞ୍ଚାୟତକୁ ପଠାଇ ଦିଅନ୍ତୁ ଆମକୁ। ହଁ, ଆରାମରେ ରହିବୁ ସେଠି, ଆମେ ଆମର ଇଏରେ କ୍ୱାରେଣ୍ଟାଇନ୍ କରିବୁ। କୌଣସି ଅସୁବିଧା ହେବ ତ ଘର ଲୋକ ଦେଖିପାରିବେ, ଜାଣିପାରିବେ କ'ଣ କି ଆମେ ବୁଝିପାରିବେ ଯେ ଖାଇବା ପିଲା ଖାଇଲା ନା ନାହିଁ, ସେମାନେ ବି ଜାଣିପାରିବେ।
ହଁ ବା, ଘର ଲୋକ ଖାଲି ତମ ଖାଇବା ଦେଖିବେ କାହିଁକି? ବରଂ ପୁଅକୁ ଏଠିକାର ଖାନା ନ ରୁଚିଲେ ଘରୁ ତରକାରୀ ପତ୍ର, କୋଉଦିନ ଘରେ ଆଇଁଷ ହେଇଥିବ, ପିଠାପଣା ହେଇଥିବ, କି ପୁଅ ଯଦି ପାନ ଗୁଟୁକା ଖାଉଥିବ ଘରୁ ପଠେଇଥାନ୍ତ ନା ଆଉ। ଏ ସରକାର ଭୁଲ କରିଦେଲେ ତମକୁ ଅଲଗା ବ୍ଲକରେ ରଖିକି। ଓ ହେଇ ଅନାମ, ଇଏ ଭାଇ ଏତକ କହିସାରିଲା ପରେ ଇଆଡ଼ୁ ଜଣେ ଭାଇ ତାଳି ମାଇଲେଣି ନା? ହଁ ମ, ଭାଷଣ ସଇଲା, ଆଉ ତାଳି ମାରିବେନି। ବନ୍ଧୁ, ଏ ଦୃଶ୍ୟ ହେଉଛି ନବରଙ୍ଗପୁର ରାଇଘର ଛତାବେଡ଼ାର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରର। ଭାଇମାନେ, ତମକୁ ଏଠି ରହିବା ଖାଇବା ଅସୁବିଧା ହେଉଥିବ, ଆମେ ମାନୁଛୁ ଆଜ୍ଞା, କିନ୍ତୁ ଥରେ ଭାବିଛନ୍ତି ଆଜ୍ଞା, ଆପଣମାନଙ୍କ ଭଳି କେତେ ଲୋକ ନ ଖାଇ ନ ପିଇକି ଚାଲିଛନ୍ତି ଯେ ବାଟ ସରୁନି। ଆପଣମାନେ କିଛି ନହେଲେ ନିଜ ରାଜ୍ୟକୁ ଆସିଯାଇଛନ୍ତି ତ, ଭଲ ହଉ ମନ୍ଦ ହଉ ଖାଇବାକୁ ମୋଟେ ମିଳୁଛି ଆପଣମାନଙ୍କୁ। କ'ଣ ଆଜ୍ଞା, ଦିନ 21ଟା ଆଡ଼ଜଷ୍ଟ କରିଦେଲେ ହେବନି? ନାଇଁ ନାଇଁ ବନ୍ଧୁ, ଏମିତି ଭାଇମାନଙ୍କୁ ଆମେ କିଛି ବି କହିବୁନି। ଆମେ ଖାଲି ଭାବୁଛୁ ଏ କୁନି ପିଲାଟି ୟାଙ୍କୁ ତା ଭାଷାରେ ବୁଝେଇ ଦେଲେ ଭଲ ହେବ।
ଆମ ଭଲ ପାଇଁ ସରକାର ଏତେ ସୁବିଧା କରିଛନ୍ତି, ବସ୍ ଟ୍ରେନ ଲଗେଇକି ଖୋଜି ଲଢିକି ଆଣିଛନ୍ତି। କଣ ସରକାରଙ୍କର ପୁଅ ବାହାଘର ହଉଛି? କିଛି ଲୋକ ବୁଝୁନାହାନ୍ତି, ଲୁଚିକି ଅନ୍ୟ ରାଜ୍ୟରୁ ପଳେଇ ଆସୁଛନ୍ତି, କ୍ୱାରେଣ୍ଟାଇନ ହୋମରୁ ଖସିକି ପଳଉଛନ୍ତି। ଏଗୁଡ଼ା କି ବାଜ୍ୟ କାମ କହିଲେ? ଆରେ ଗୋବର ଗଣେଶ ଦଳ 14 ଦିନ ଘରେ ବନ୍ଦୀ ହେଇକି ରହିଥାନ୍ତ, ସେଠି ରହିବ, ଅସୁବିଧା କଣ? ଲୁଚିକି ଖସିକି ଘରକୁ ପଳଉଛ, ଅବସ୍ଥା କଣ ହବ ଜାଣିଛନ୍ତି? ନିଜେ ତ ମାରିବ ମାରିବ, ସମସ୍ତଙ୍କୁ ମାରିବ। ମୁଁ ଶୁଣିଲି କିଛି ଲୋକ ଖାଦ୍ୟ ଫୋପାଡ଼ି ଦଉଛନ୍ତି, ସେଗୁଡ଼ା ଜମା ବି ଭଲ ନୁହଁ। ଏ ସମୟରେ ଲୋକ କେତେ ଅସୁବିଧାରେ ଅଛନ୍ତି ତମେ ବୁଝିପାରୁନ। ଲୋକ ଖାଇବାକୁ ପାଉନାହାନ୍ତି, ତମକୁ ଦେଲା ବେଳୁ ତମେ ରଙ୍ଗ ଦେଖାଉଛ।
ବନ୍ଧୁ, ଛୋଟ ଛୁଆଟି ବୁଝିଛି ଆଜ୍ଞା, ହେଲେ ଆମେ କ'ଣ ବୁଝିବା ଏତେ କଷ୍ଟ? ହସ କଥା, ହସ କଥାଟା ଆଜ୍ଞା ହ୍ୱାଟ୍ସଆପ୍ରୁ ଆସିଛି। ସାର୍ କ୍ଲାସ୍ରେ ପଚାରିଲେ, ହଇରେ ପିଲେ, କହିଲ ଦେଖି ଜଣେ ବଡ଼ ବୈଜ୍ଞାନିକଙ୍କ ନାଁ କ'ଣ? ଦୁଷ୍ଟ ବଣ୍ଟି ହାତ ଟେକିଲା। ସାର୍ କହିଲେ, ହଇରେ ବଣ୍ଟି, ତୁ ହାତ ଟେକୁଛୁ, ତୁ କହିବୁ? ହଉ କହ। ବଣ୍ଟି କହିଲା, ସାର୍, ବଡ଼ ବୈଜ୍ଞାନିକ ନାଁ ହେଉଛି ଆଲିଆ ଭଟ୍ଟ। ସାର୍ ଚିଡ଼ିକି କହିଲେ, ହଇରେ ତତେ ଏଇଆ ପଢ଼େଇଥିଲି, ହାତ ଦେଖ, ହାତ ଦେଖ, ଦେଇ ପାର ତତେ ଦିଏ। ପାଖ ପିଲା କହିଲା, ସାର୍ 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 ସାର୍, ଟିକେ ରୁହନ୍ତୁ ସାର୍, କଥା କ'ଣ କି ସାର୍, ବଣ୍ଟିର ପାଟି ନାଗୁଛି ତ, ସେ ଆର୍ଯ୍ୟଭଟ୍ଟ କହୁଛି କିନ୍ତୁ ଆଲିଆ ଭଟ୍ଟ ଶୁଭୁଛି। ବନ୍ଧୁ, ଏବେ ସ୍ୱାଗତ କରିବା କାହାକୁ ବୋଲି ପଚାରନ୍ତୁନି ଆଜ୍ଞା, ଅଲରେଡ଼ି ସ୍ୱାଗତ କରାହେଲାଣି, ଦେଖନ୍ତୁ।
ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ଆରେ କିଏ ଏମାନେ? ବୋଧେ ଶ୍ୱଶୁର ଘରକୁ ଜ୍ୱାଇଁ କୁଣିଆ ହେଇକି ଆସିଛନ୍ତି, ସେଇଥିପାଇଁ ବନ୍ଦାପନା ହେଉଛି ଆଉ। ନାଇଁ ନାଇଁ ଆଜ୍ଞା, ଏ ଦୁଇ ଜଣ ଭାଇ ହେଉଛନ୍ତି ପ୍ରବାସୀ ଓଡ଼ିଆ।
ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଏଣ୍ଟ୍ରି କରୁଥିଲେ, ତାଙ୍କୁ ସେଠାକାର ଦାୟିତ୍ୱରେ ଥିବା ଭାଇ ଭଉଣୀମାନେ ତାଙ୍କୁ ସତ୍ସମ୍ମାନରେ ସ୍ୱାଗତ କରୁଛନ୍ତି। ଗୀତ ଫିତ ବି ଆଜ୍ଞା ବୋଲିଲେଣି।
ସ୍ୱାଗତମ, ସ୍ୱାଗତମ, ପ୍ରବାସୀ ଓଡ଼ିଆ ସ୍ୱାଗତମ, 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 ପ୍ରବାସୀ ଓଡ଼ିଆ ସ୍ୱାଗତମ। ଭାରତ ମାତାର ସନ୍ତାନ ଆମେ, ଭାରତ ମାତାର ସନ୍ତାନ ଆମେ।
ସତରେ ଆଜ୍ଞା, ଏମାନେ ତାଙ୍କ ଜୀବନରେ ଏମିତି କେବେ ସ୍ୱାଗତ ହେଇଥିବେ କି ନାହିଁ ସନ୍ଦେହ। ଏମାନେ ଭାବୁଥିବେ, ଆମ ଭଳି ଗରିବ ମଳିମୁଣ୍ଡିଆଙ୍କୁ ସତରେ କ'ଣ ଏମିତି କିଏ ସ୍ୱାଗତ କରିପାରେ?
ସମସ୍ତେ ଏକାଠି ହେବା, କରୋନା ସହିତ ଯୁଦ୍ଧ କରିବା।
ଏ ଦୃଶ୍ୟ ଦେଖିବା ପରେ ଆମର ଖାଲି ସେଇ ବିଡ଼ିଓ ମ୍ୟାଡ଼ାମଙ୍କର କଥା ମନେ ପଡ଼ୁଛି ଆଜ୍ଞା, ଯେ ନିଜକୁ ଓଏସ୍ କହିକି ଦାଦନଙ୍କ ଆଗରେ ନିଜକୁ ବଡ଼ ଅଫିସର ବୋଲି ରଡ଼ି ଛାଡ଼ୁଥିଲେ।
କଣ ଭାବିଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି।
ଏଠି ସ୍ୱାଗତ କରୁଥିବା ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀ ଆଜ୍ଞା ବେଶୀ ପାଠ ପଢ଼ି ନଥାଇ ପାରନ୍ତି, ହେଲେ ଆମେ କହିବୁ ଆଜ୍ଞା, ସେ ଓଏସ୍ ମ୍ୟାଡ଼ାମଙ୍କ ଠାରୁ ଏମାନେ ନିଶ୍ଚୟ ଶିକ୍ଷିତ।
ପ୍ରବାସୀ ଓଡ଼ିଆ ସ୍ୱାଗତମ।
ସେଠି ତ କ୍ୱାରେଣ୍ଟିନ୍ ସେଣ୍ଟରକୁ ସ୍ୱାଗତ ଦେଖିଲେ, ଏଠି ନିଜ ହୃଦୟକୁ ସ୍ୱାଗତ ଦେଖନ୍ତୁ ଆଜ୍ଞା।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ଆଜ୍ଞା, ଏଠି ଜଣେ ଆର ଜଣଙ୍କ ହୃଦୟକୁ ଏଣ୍ଟ୍ରି କରିସାରିଛନ୍ତି, ହେଲେ ଘରକୁ ସବୁଦିନ ପାଇଁ ଏଣ୍ଟ୍ରି କରିବାର ଲାଇସେନ୍ସ ପାଇବା ଲାଗି ଏଠି ମାଳ ଗଳାଗଳି ଚାଲିଛି। ମାନେ ବାହାଘର ହେଉଛି, ଦେଖୁନାହାନ୍ତି କ'ଣ ଲେଖା ହେଇଛି। ଯାଅ ଆଜ୍ଞା, ପୁରା ଅଫିସିଆଲ ବାହାଘର। ଆଉ ସତରେ ଆଜ୍ଞା, ବଞ୍ଚିଥିବା ଯାଏ ଇଏ ବାହାଘର କିନ୍ତୁ ମନେ ରହିବ। ଆଉ ନୂଆ ଆଉ କ'ଣ, ମାସ୍କ ପିନ୍ଧିକି ଖଣ୍ଡେ ଦୂରରୁ ବାଡ଼ିରେ ପୁଣି ବରଣମାଳା ଗଳାଗଳି ହେଉଛି। ଆମକୁ ତ ଏ ବାହାଘର ପିଲାବେଳର ମିଛିମିଛିକା ବାହାଘର ଖେଳ ଭଳିଆ ଲାଗୁଛି, ନୁହେଁ କି ଆଜ୍ଞା? ଆମେ ଜାଣିପାରୁନୁ ଆଜ୍ଞା, ଲୋକ ଏ ବେଳରେ କାହିଁକି ଏମିତି ବାହା ହୁଅନ୍ତି। ଆଚ୍ଛା, ଟିକେ ୱେଟ୍ କରିଦେଲେ କ'ଣ ହେବନି? ବୋଧେ ମେମୋରେବୁଲ୍ କରିବା ପାଇଁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ବାହା ହେଉଛନ୍ତି। ଆଉ ନାଇଁ ନାଇଁ ଆଜ୍ଞା, ଆମେ ଜାଣିନୁ ଏଠି କ'ଣ ହେଇଛି। ଏମିତି ବି ବହୁ ବାହାଘର ହେଇଛି ଯେଉଁଠି ଅନ୍ୟର ଖୁସି ବଡ଼ ଥାଏ। ହଉ, ଭଗବାନ ଏମାନଙ୍କୁ ସୁଖୀ କରନ୍ତୁ, ଏତିକି କହିକି ଆମେ ଆଗକୁ ଯାଉଛୁ। ଆରେ ହେ ନାରାୟଣ, ଟିକେ ପଛକୁ ଦେଖିଲୁ, ଏଇଟା ତ କେଉଁ ସ୍କୁଲ ଭଳିଆ ଲାଗୁଛି ଆଜ୍ଞା। ଏହା ହିଁ ସ୍କୁଲ ଘର, ଯାହା ଏବେ କ୍ୱାରେଣ୍ଟିନ୍ କେନ୍ଦ୍ର ହେଇଛି, ଆଉ ସେଇଠି ଏମନ୍ତ ଟିକଟକ୍ ଚାଲିଛି। ବେଳା ଭଲ ଏମାନେ ତାଙ୍କ ଭଳିଆ କୁଣ୍ଡାକୁଣ୍ଡି ହେଇନାହାନ୍ତି କୁହନ୍ତୁ। କୁଣ୍ଡାକୁଣ୍ଡି ନହେଲେ କ'ଣ ହେଲା ଆଜ୍ଞା, ପୁରା ମେଳି ବାନ୍ଧିକି ତ ପାଲା ଚଲେଇଛନ୍ତି ଆଉ ନୁହଁ। ସେଥିରେ ପୁଣି ଛୋଟ ଛୁଆ ବି ଅଛନ୍ତି। କିଏ ନିଜେ ତ ଯାହା କଲ କଲ, ପିଲାଙ୍କୁ ପୁଣି ସେଥିରେ ଲଗେଇଦେଲ। ମଲା ବଡ଼ କରିବେ, ଛୁଆ କଲେ ଅସୁବିଧା କ'ଣ? ଭଲ କଥା ଗୁଡ଼ା ପୁଣି କେମିତି ଶିଖିବେ ଛୁଆ? ହୟ ଭାଇ, ଦଳେ ଟିକଟକ୍ କରିକି ଏମିତି ନାମ ନେଲେ ଯେ ସେଇଟା ତମେ ସମସ୍ତେ ଦେଖିଛ ଆଉ ଜାଣିଛ, ତାପରେ ବି କିଛି ଶିଖିଲନି, ପୁଣି ସେଇଆ କଲ। ଆଉ କି କଥା, ସେମାନେ କଲେ ବୋଲି ତ ତାଙ୍କ ମୁହଁ ଟିଭିରେ ଦେଖେଇଲା।
ବାରି ବାଟେ ପଶି ଆସିଲି।
ଏମିତିକି ନ୍ୟୁଜ୍ ଆଟ୍ 9ରେ ବିତର୍କ ବି ହେଲା। ସେମାନେ ରାତାରାତି ହିରୋ ହେଇଗଲେ, ତେଣୁ ଆମେ ବି କରିକି ଟିକେ ହିରୋ ହେଇଯାଉ। ଆଉ ସତରେ ଆଜ୍ଞା, ୟାଙ୍କୁ ଜମା ପାରି ହେବନି। ଗୋଟେ କାମ କଲେ ପାରି ହେବ। ପରୀକ୍ଷା କେନ୍ଦ୍ରକୁ ଗଲାବେଳେ ଯେମିତି ପିଲାଙ୍କର ମୋବାଇଲ ଫୋନ୍ ରଖିକି ଛଡ଼ାଯାଏ, ସେମିତି ୟାଙ୍କ ଫୋନ୍ ରଖିକି କ୍ୱାରେଣ୍ଟିନ୍ ସେଣ୍ଟରକୁ ଛାଡ଼ିବ ଯଦି ଗୋଟେ ପ୍ରକାର ହେବ। ଆଉ ନୁହଁ, ଏମାନଙ୍କୁ ଦେଖୁନ ଆଜ୍ଞା, ମୋବାଇଲ ଅଛି ବୋଲି ତ ଏମାନେ ପୁଣି ଭିଡ଼ିଓ କରିକି ଛାଡ଼ିଲେ ନା ନାହିଁ?
ଆଜ୍ଞା ଦେଖୁନ୍, ଆପଣମାନେ ଦେଖିପାରୁନ୍ କି ଦେଖ, ଖାଇବାରେ କଣ ମିଳିଛି।
ଆରେ, ଏମାନେ କ'ଣ ଭାତ ଦେଖେଇଲେଣି ଆଜ୍ଞା? ଇଏ ଭାଇମାନେ ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବନ୍ଦପାଲି କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି। ତାଙ୍କୁ ଦିଆଯାଇଥିବା ଭାତରେ ଦୁଇ ଚାରିଟା ପୋକ ଆଉ ମଲା ଚାଉଳ ଦିଶିଲା ବୋଲି ଭିଡ଼ିଓ କରିକି ଅଭିଯୋଗ କରିଛନ୍ତି। ଆ କି କଥା କରିବେନି? ସେମାନେ ବାହାର ରାଜ୍ୟରୁ ଆସିକି କ୍ୱାରେଣ୍ଟିନ୍ରେ ଅଛନ୍ତି ବୋଲି ତମେ ତାଙ୍କୁ ଏମିତି ଭାତ ଦବ? ଏଗୁରା ଦଉଛ ତାଙ୍କୁ, ସ୍ମେଲ୍ ହବନି? ଏଇଠି ଭାଇମାନେ, ଆପଣମାନେ ବୋଧେ ଆମ ସୁବ୍ରତ ବାଗଚି ସାର୍ଙ୍କ କଥା ଶୁଣିନାହାନ୍ତି। ଆଉ ସେ ପରା ପୋକା ପରିବା ଖାଇବାକୁ ବି କହିଥିଲେ।
ପଛେ ଘରେ ପୋକଟିଏ ଥିବ, ତାକୁ କାଟିକି ଫୋପାଡ଼ି ଦେବା। ଭୂତାଣୁଟିଏ ଥିଲେ ସାରା ପରିବାର ଆଶଙ୍କିତ ହେବେ, ସାରା ପରିବାରଙ୍କର ଆପଣ ରିସ୍କକୁ ବଢ଼େଇ ଦେଉଛନ୍ତି।
ତେଣୁ ଯାହା ମିଳୁଛି ଢୋକେ ମୁନ୍ଦେ ଖାଇକି ବଞ୍ଚିଯାଅ। ତା ଛଡ଼ା ଭାଇ, ଯଦି ଦି ଚାରିଟା ମଲା ଚାଉଳ ବାହାରିଲା, ତାକୁ ବାଛିକି ଖାଇଦେଲେ ହବନି ଯେ ତମେ ୟାକୁ ଭିଡ଼ିଓ କରିକି ପୁଣି ଛାଡ଼ୁଛ? ଆମକୁ ଯାହା ଲାଗିଲାଣି ଆଜ୍ଞା, ସରକାରଙ୍କୁ ଏଥର ଲୋକ ନିଯୁକ୍ତି କରିବାକୁ ପଡ଼ିବ ଯିଏ ମଲା ଚାଉଳ ଆଉ ପୋକ ବାଛିବା ପାଇଁ। ଏ ମେଲ୍ ଦେଇଛନ୍ତି ମନୋରଞ୍ଜନ ମହାନ୍ତି, ରାମକୃଷ୍ଣପୁର, ବରପଦା, ଭଦ୍ରକରୁ। ସେ ଲେଖିଛନ୍ତି, ଜନ୍ମରୁ ମଶାଣି ପର୍ଯ୍ୟନ୍ତ ସୁବିଧା ସୁଯୋଗ ଆମେ ଦେଉଛୁ କହିକି ପ୍ରଚାର କରୁଥିବା ବ୍ୟକ୍ତିଙ୍କ ପକ୍ଷେ ଆତ୍ମସମୀକ୍ଷା ଜରୁରୀ। ବନ୍ଧୁ, କିଏ କ'ଣ କରୁଛି, କେମିତି କ'ଣ କରୁଛି, ସେଇଟା ଆମର ଦେଖିବାର ନାହିଁ। କିନ୍ତୁ ଆମ ଦେଶରେ, ଆମ ରାଜ୍ୟରେ ଦାଦନମାନଙ୍କୁ ଦେଖିଲେ ଆଖିରୁ ପାଣି ପଳେଇ ଆସୁଛି ଆଜ୍ଞା। କେବେ ୟାଙ୍କ ଦୁଃଖ ଯିବ, ସେଇ ଦିନଟାକୁ ଅପେକ୍ଷା ସମସ୍ତଙ୍କର। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ସଲିଡ୍ ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News views.